ରାଜ୍ୟରେ ଦ୍ୱିତୀୟ ଲହରର ବିଚିତ୍ର ସ୍ଥିତି ଦେଖାଦେଇଛି। ସଂକ୍ରମଣ 2000 ତଳକୁ ଖସିଥିବା ବେଳେ ହଜାରରୁ ଖସୁନି। ତେବେ ଗତ 24 ଘଣ୍ଟାରେ ରାଜ୍ୟରେ 1132 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଓ କଟକ ଭଳି ଜିଲ୍ଲାରେ ସଂକ୍ରମଣ ତ କମିବାର ନାଁ ଧରୁନି। ଶୀର୍ଷ ଛୁଇଁବା ପରେ ରାଜ୍ୟରେ ସଂକ୍ରମଣ କମିବା ଆରମ୍ଭ କରିଥିଲା। 2000 ଉପରେ ସଂକ୍ରମଣ 18 ଦିନ ଧରି ଲାଗି ରହିଥିବା ବେଳେ 1000 ଉପରେ ସଂକ୍ରମଣ 24 ଦିନ ହେଲା ଜାରି ରହିଛି। ଖୋର୍ଦ୍ଧା ଓ କଟକକୁ ବାଦ ଦେଲେ ସଂକ୍ରମଣ ଅନ୍ୟ ଜିଲ୍ଲାରେ ଖସି ଆସିଲାଣି, କିନ୍ତୁ ଏହି ଦୁଇ ଜିଲ୍ଲାରେ ସଂକ୍ରମଣ 100 ଉପରେ ଜାରି ରହିଛି। ଭୁବନେଶ୍ୱରରେ 100% ଟିକାକରଣ ହୋଇଥିବା ସରକାର ଦାବି କରୁଥିଲେ ବି ସଂକ୍ରମଣ କମୁନି। ବିଶେଷଜ୍ଞଙ୍କ କହିବା କଥା କି ଭୁବନେଶ୍ୱର ଆଉ କଟକରେ ଆର୍ ଭ୍ୟାଲ୍ୟୁ ଅଧିକ ରହିଛି। ଏଥିସହିତ ଟ୍ରେସିଂ ଆଉ ଟ୍ରାକିଂକୁ ଜୋରଦାର କରାଯାଉନାହିଁ। ଯେଉଁମାନେ ପଜିଟିଭ ଚିହ୍ନଟ ହେଉଛନ୍ତି, ସେମାନେ ଠିକ୍ରେ ସଙ୍ଗରୋଧରେ ରହୁନାହାନ୍ତି ବା ସେମାନଙ୍କୁ ଠିକ୍ସେ ସଙ୍ଗରୋଧ କରାଯାଉନି। ତେବେ ଯଦି ଆମେ ଦେଖିବା, ତାହେଲେ 24 ଦିନ ହେଇଗଲା, 1000 ତଳକୁ ସଂକ୍ରମଣ ଆଉ ଖସିବାର ନାଁ ନେଉନି। ତେବେ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ଆଜି 1132 ଯାହାକି 24 ଘଣ୍ଟାରେ ରାଜ୍ୟରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କିନ୍ତୁ ଏସବୁ ଭିତରେ କଟକ ଆଉ ଭୁବନେଶ୍ୱର ଏ ଦୁଇଟି ଅଞ୍ଚଳ ଯାହାକି ବର୍ତ୍ତମାନ ସମୟରେ ଚିନ୍ତାକୁ ବଢ଼ାଇ ଦେଇଛନ୍ତି, କାରଣ କଟକ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା କମିବାର ନାଁ ନେଉନି। ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡକ୍ଟର ନିରୋଜ ମିଶ୍ର ଆମ ସହିତ ରହିଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆମ ବୁଲେଟିନକୁ। ଡକ୍ଟର ମିଶ୍ର, ଯଦି ଆମେ ଦେଖିବା ତାହେଲେ 1000 ତଳକୁ ସଂକ୍ରମଣ ଏକ ତ ଖସୁନି ଏବଂ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ଭୁବନେଶ୍ୱର ଆଉ କଟକ, ଏଠି ସଂକ୍ରମଣ ବିଲକୁଲ ବି କମିବାର ନାଁ ନେଉନି। ଅନ୍ୟ ଜାଗାରେ ଯେମିତି କମୁଛି, ଏଠି କମୁନି। ତାର କ'ଣ କାରଣ ରହିଥାଇପାରେ?
ପ୍ରଥମ କାରଣ ହେଲା, ଭୁବନେଶ୍ୱର ଦେଖିବା କିଛି ଦିନ ତଳେ ଯୋଉ ଆର୍ ଭ୍ୟାଲ୍ୟୁ ଆସିଥିଲା, ଯୋଉଟା ଆମେ ଜାଣିଛେ ରିପ୍ରଡକ୍ସନ ରେଟ୍, 1 ଉପରେ ରହିଲେ ଆମର କେସେସ୍ ଗୁଡା ବଢିବ କି ସହଜରେ କମିବନି, ସେଟା 1.24 ଥିଲା ଭୁବନେଶ୍ୱରର। କଟକର ପାଖାପାଖି 1 ଥିଲା। ତେଣୁ ସେ ଯେହେତୁ ଆର୍ ଭ୍ୟାଲ୍ୟୁ ଟିକେ ଆମର ରହୁଛି 1 କିମ୍ବା 1ର ଉପରେ ରହୁଛି, ତେଣୁ ସେଠି ନମ୍ବର ଅଫ କେସେସ୍ ଟା ଟିକେ କମୁନାହିଁ। ସେଟା ଗୋଟେ ଇମ୍ପୋର୍ଟାଣ୍ଟ କାରଣ। ଆଉ ଦ୍ୱିତୀୟ କଥା ହେଲା, ଏଇଟା କଣ କ୍ଲଷ୍ଟର ସେ କେସ୍ ଗୁଡା ହଉଛି, ନାଇଁ କି ଗୋଟେ ଗୋଟେ ଜାଗାରେ ହଉଛି, ସବୁ ଏଣ୍ଟାୟାର ଜାଗା ହଉଛି। ଗୋଟିଏ ଘରେ ହଉଛି ମାନେ ଏଣ୍ଟାୟାର ଘର ଆଫେକ୍ଟେଡ ହେଇଯାଉଛି। ତେଣୁ ସିଏ ଆମର ଯୋଉଟା କହୁଥିଲେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍, ଯୋଉଟା ଆମେ କରିବା ପାଇଁ ଗୋଟେ ସିଙ୍ଗଲ ଘରକୁ ବି ଆମେ ମାନେ ସିଲ୍ କରିବା କିମ୍ବା ତାକୁ ପୁରା କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିବା, ସେଗୁଡା ଉପରେ ଯଦି ଅଗ୍ରାଧିକାର ଦବା, ଗୋଟେ ଗୋଟେ ଘରେ ଯୋଉଟା କେସେସ୍ ଗୁଡା ହଉଛି, ତାଙ୍କର ଯୋଉମାନେ ସଂସ୍ପର୍ଶରେ ଆସୁଛନ୍ତି, ସେମାନେ ତାଙ୍କ ଟ୍ରିଟମେଣ୍ଟ ପାଇଁ ପେସେଣ୍ଟର କିମ୍ବା ଅନ୍ୟ କାରଣ ପାଇଁ ବାହାରକୁ ଯାଉଛନ୍ତି, ଡିଜିଜ ଗୁଡା ସ୍ପ୍ରେଡ ହଉଛି, ସେଟାକୁ ଯଦି ପ୍ରଥମ ଗୋଟେ କେସ୍ ଯୋଉଠି ଡିଟେକ୍ଟ ହେଲେ ସେଇ ଘରଟାକୁ ଯଦି ଆମେ କଣ୍ଟେନମେଣ୍ଟ ଜୋନ୍ କରିଦେବା, ମାଇକ୍ରୋ କଣ୍ଟେନମେଣ୍ଟ, ତାହେଲେ ଗୋଟେ ପରିମାଣରେ ମତେ ଲାଗୁଛି ଟିକେ ସ୍ପ୍ରେଡ ଟା ଟିକେ କମିଯିବ। ସେଟାକୁ ଯଦି ଆମେ କରିଦେବା ଇଫେକ୍ଟିଭଲି, ମାସେ ଖଣ୍ଡେ ଯଦି ସେଟା କରିଦିଆଯିବ, ତାହେଲେ କେସ୍ ଲୋଡ ଟା କମିଯିବ। ଥରେ ଆମ କମ୍ୟୁନିଟି ଟ୍ରାନ୍ସମିଶନ ଟା ଏକ୍ସଟେନ୍ସିଭ ଅଛି, ସେଥିଲାଗି କେସ୍ ଲୋଡ ଟା ସହଜରେ କମୁନି, ଯୋଉଟା ଆଗରୁ ଆମେ ଡିସ୍କସ କରିସାରିଛେ କି ଯୋଉଟା କମିବାଟା ସ୍ଲୋ ରହିବ। କିନ୍ତୁ ଏତେ ପାନିକ କରିବାର କିଛି ନାହିଁ। ତେଣୁ ଆଙ୍କର ଖାଲି ଯେହେତୁ ଭ୍ୟାକ୍ସିନେସନ ଆମର ବହୁତ ଭଲ ଅଛି, ତେଣୁ ଇମ୍ୟୁନିଟି ଲେଭେଲ ଭଲ ଅଛି, ଖାଲି ଯୋଉ କ୍ଲଷ୍ଟର କେସ୍ ଗୁଡାକୁ ଯଦି ଆମେ କୌଣସି ଉପରେ କଣ୍ଟ୍ରୋଲ କରିଦେଇ ପାରିବା, ଆର୍ ଭ୍ୟାଲ୍ୟୁ ବି କମିଯିବ ଏବଂ ଆମର ଇଏ ବି ନମ୍ବର ଅଫ କେସେସ୍ ବି କମିଯିବ।
ନିହାତି ଭାବରେ ଯଦି ଟିକେ ସତର୍କ ରହିବା, ତାହେଲେ ଏଇ କେସେସ୍ ଗୁଡ଼ା କମିଯିବ। କିନ୍ତୁ ଖୋର୍ଦ୍ଧା କଥା ଦେଖନ୍ତୁ, ସେଇ 300 400 ଏମିତି ଗୋଟିଏ ରହୁଛି ସଂଖ୍ୟା, ସେଥିରେ କମିବାର ନାଁ ଧରୁନି। ଆଉ ଭୁବନେଶ୍ୱର କଥା ତ ଆମେ ଆଲୋଚନା ମଧ୍ୟ କରୁଥିଲେ। ତ ଯେମିତି ଗୋଟେ ସ୍ଲୋ ପ୍ରୋସେସ୍ ରହିବ କମିବାର, ଯେଉଁଭଳି ଭାବରେ ପୂର୍ବରୁ ବି ଆମେ ଆଲୋଚନା କରିଛେ, ତ ଗୋଟେ ଆମେ କ'ଣ ଆକଳନ କରିବା ଯେ ଆଗାମୀ କିଛି ଦିନ ମଧ୍ୟ ଏମିତି ଗୋଟିଏ ରାଜ୍ୟରେ 1000 ଯେମିତି ବର୍ତ୍ତମାନ ସମୟରେ ସଂକ୍ରମଣ ସଂଖ୍ୟା ରହୁଛି ସେମିତି ରହିବ ଏବଂ କଟକ ଭୁବନେଶ୍ୱରରେ ସଂଖ୍ୟା କମିବାକୁ ଆହୁରି ସମୟ ଲାଗିବ?
ସମୟ ତ ଲାଗିବ, କିନ୍ତୁ ମତେ ଲାଗୁଛି ଏଇ ମାସ ଏଣ୍ଡ ଭିତରେ ତ ଆମେ ନିଶ୍ଚୟ କମି ଯାଇଥିବା। ଯାହା ବି ହେଲେ କେସ୍ ଲୋଡ ଯୋଉଟା ଅଛି ସେଇଟା କମିଯିବ ଧୀରେ ଧୀରେ। ଖାଲି ଏତିକି ଆମର ଯୋଉ କଣ୍ଟେନମେଣ୍ଟ ମେଜର ଗୁଡା ଅଗ୍ରାଧିକାର ଦେବା କଥା ଏବଂ ଆମର ଯୋଉ ସୋସିଆଲ ମେଜର୍ସ ଗୁଡା ଯୋଉଟା ଲୋକମାନଙ୍କୁ ତା ଉପରେ ହାଇଲାଇଟ କରିବାକୁ ପଡିବ। ସେମାନଙ୍କୁ ଆମର ଭ୍ୟାକ୍ସିନେସନ ପରେ ବି ବ୍ରେକ୍ ଥ୍ରୁ ଇନଫେକ୍ସନ ଚାନ୍ସ ଅଧିକା ଅଛି, ତେଣୁ ସେମାନଙ୍କୁ ଆଡିକୁଏଟ ପ୍ରିକସନ ନେବାକୁ ପଡିବ, ଇଭେନ ଭ୍ୟାକ୍ସିନେଟେଡ ଲୋକମାନଙ୍କ। କାରଣ ଆପଣ ଦେଖିବେ ଭ୍ୟାକ୍ସିନେଟେଡ ଲୋକମାନଙ୍କର ବି ବହୁତ ହେଇଯାଉଛି। ଆଉ ଯେହେତୁ ତାଙ୍କର ମାଇଲ୍ଡ କେସ୍ ହଉଛି କିମ୍ବା ସିମ୍ପଟମ ରହୁନି, ସେମାନେ ବାହାରକୁ ଯାଉଛନ୍ତି, ଅନ୍ୟମାନଙ୍କୁ ଟ୍ରାନ୍ସମିଟ କରୁଛନ୍ତି। ତେଣୁ ସେଗୁଡାକୁ ଯଦି ସେମାନେ ମାସ୍କ ପ୍ରପରଲି ୟୁଜ୍ କରିବେ ଏବଂ ଯାହା ଯାହା ଆମର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଫଲୋ କରିବେ, ତାହେଲେ ବି କେସ୍ ଲୋଡ କମିଯିବ। ସେ ପବ୍ଲିକ ଆୱାରନେସ୍ କରିବାକୁ ପଡିବ ଯେ ଆପଣ ଭ୍ୟାକ୍ସିନେଟେଡ ଅଛନ୍ତି, କିନ୍ତୁ ଆପଣଙ୍କୁ ତଥାପି ଆପଣଙ୍କର ଯେହେତୁ ଅନ୍ୟକୁ ଟ୍ରାନ୍ସମିଟ କରିବା ରିସ୍କ ରହୁଛି, ତେଣୁ ଆପଣ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଫଲୋ କରନ୍ତୁ। ସେଗୁଡାକ ଲୋକଙ୍କ ଆୱାରନେସ୍ ବି ବଢିବାକୁ ପଡିବ। ଲୋକ ଯେତେ ପର୍ଯ୍ୟନ୍ତ ଆୱାର ହେବେନି, ଆଉ ଗଭର୍ଣ୍ଣମେଣ୍ଟ ବି ଏକା କଣ କରିପାରିବ? ଆମର କଣ୍ଟେନମେଣ୍ଟ ମେଜର୍ସ ରହିବ, ଲୋକଙ୍କ ପବ୍ଲିକ ଆୱାରନେସ୍ ବଢିବ, ଭ୍ୟାକ୍ସିନେସନ ତ ଆମର ଅଲମୋଷ୍ଟ ହେଇଯାଇଛି ଭୁବନେଶ୍ୱରରେ। ତେଣୁ ସେସବୁ ଗୁଡାକ ହେଲେ ଆମର କେସ୍ ଲୋଡ କମିଯିବ। ଆମର ପ୍ୟାନିକ ବଟନ ଚିପିବା ଦରକାର, କେସ୍ ଲୋଡ ବଢିବନି, କିନ୍ତୁ କେସ୍ ଲୋଡଟା କମିବାକୁ ଟାଇମ ଲାଗୁଛି, ସେଇଟା ଟିକେ।
ଆଜ୍ଞା, କେସ୍ ଲୋଡ ବଢିବନି କିନ୍ତୁ କମିବାକୁ ଟାଇମ୍ ଲାଗୁଛି, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ। ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ତେବେ ଯଦି ଆମେ ଦେଖିବା, ଦ୍ୱିତୀୟ ଲହରର ଗୋଟେ ବିଚିତ୍ର ସ୍ଥିତି ଦେଖିବାକୁ ମିଳିଛି। 1000 ତଳକୁ 24 ଦିନ ହେଇଗଲା ସଂକ୍ରମଣ ସେମିତି ରହିଛି। 2000ରୁ ଖସିଗଲା, କିନ୍ତୁ 1000ରେ ସଂକ୍ରମଣ ଅଟକି ଯାଇଛି ଏବଂ କଟକ, ଭୁବନେଶ୍ୱରରେ ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା 100 ଉପରେ ରହୁଛି, ତାହା କୋଉଠି ନା କୋଉଠି ଚିନ୍ତାକୁ ବଢ଼ାଉଛି।